Yes, I think we are live now. ଖାସ କରିକି ଯେଉଁ ପିଲାମାନେ 2020 ମସିହାରେ ଏନି ଟିଚର ଏକ୍ଜାମିନେସନ୍, ଯେପରିକି CT, B.Ed, OTET, JT, ଯାହା ପାଇଁ ବି ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହି ସୁନ୍ଦର ଲାଇଭ୍ ମକ୍ ଟେଷ୍ଟଟିଏ ନେଇ ଆସିଛି। ତ ଜଲ୍ଦି ଜଲ୍ଦି ଆପଣମାନେ ସମସ୍ତେ ଲାଇଭ୍ରେ ଜଏନ୍ ହେଇଯାଆନ୍ତୁ। ଜଲ୍ଦି ଜଲ୍ଦି ଆପଣମାନେ ସମସ୍ତେ ଲାଇଭ୍ରେ ଜଏନ୍ ହେଇଯାଆନ୍ତୁ। ବହୁତ ହି ସୁନ୍ଦର ଲାଇଭ୍ ମକ୍ ଟେଷ୍ଟଟି ଆପଣମାନଙ୍କ ପାଇଁ ନେଇ ଆସିଛି। ସ୍ପେଶାଲି ଯେଉଁମାନେ OTET, JT, CT, B.Ed ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ଆପଣମାନଙ୍କର କମ୍ ଦିନ ରହିଲା, ନିଶ୍ଚିତ ଭାବରେ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରେ ଦୁଇଥର ଲାଇଭ୍ ମକ୍ ଟେଷ୍ଟ ଦିଅନ୍ତୁ, ଯାହାକି ଦିନ 10ରେ ଥରେ ଏବଂ ରାତି 10ରେ ଥରେ। ତା ସହିତ ଆପଣମାନେ ଗୁଗୁଲ୍ ମିଟ୍ରେ ମଧ୍ୟ କ୍ଲାସ୍ କରିବାର ସୁଯୋଗ ନିଅନ୍ତୁ ଆମ ଚ୍ୟାନେଲ୍ ମାଧ୍ୟମରେ। ଯଦି ଆପଣମାନେ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନେ ଯଦି ଯେତେ ବି ମକ୍ ଟେଷ୍ଟର PDF notes ଚାହୁଁଛନ୍ତି, ତ ଡେସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି। ସିଧାସଳଖ ଯାଇକି ଆପଣମାନେ ଜଏନ୍ ହେଇପାରିବେ। ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ତ ନିହାତି ଭାବରେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ପ୍ରଥମେ ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। ଆପ୍ଲିକେସନକୁ ଡାଉନଲୋଡ଼ କରିସାରିଲା ପରେ ନିଜ ନମ୍ବର ଦେଇକି ଆପଣମାନେ ନିଶ୍ଚିତ ଭାବରେ ସାଇନ୍ ଅପ୍ କରନ୍ତୁ। ସାଇନ୍ ଅପ୍ କରିସାରିଲା ପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି ସ୍କ୍ରିନ୍ ଉପରେ, 8917270933, ଏଇ ନମ୍ବରରେ ନିଶ୍ଚିତ ଭାବରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନ୍ କରିଦେବି। ସମସ୍ତ PDF, Google ମିଟ୍ର ଲିଙ୍କ୍ ଏବଂ ବହୁତ ବଢ଼ିଆ କୁଇଜ୍ ମଧ୍ୟ ଆମର ଚାଲୁଛି। ନିହାତି ଭାବରେ ଆପଣମାନେ ଥରୁଟିଏ ଯାଇକି ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ସେଥିରେ ଜଏନ୍ ହୁଅନ୍ତୁ। ଚାଲନ୍ତୁ, ଆମେ ଡେରି ନକରି ବର୍ତ୍ତମାନ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ନିହାତି ଭାବରେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କହିଛି, Kabita dash a sum of 200 out of the bank every Monday. କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବେ ନିଶ୍ଚିତ ଭାବରେ। ବହୁତ ହି ବଢ଼ିଆ ଲାଇଭ୍ ମକ୍ ଟେଷ୍ଟ ଆପଣମାନଙ୍କ ପାଇଁ। ତ କ'ଣ ହେବ ସଠିକ୍ ଆନ୍ସର୍? ବହୁତ ହି ବଢ଼ିଆ। ନିହାତି ଭାବରେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହୁଅନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ବହୁତ ବଢ଼ିଆ। ଆପଣଙ୍କୁ ଅପସନ୍ ଅଛି ଏକ୍ସଟ୍ରାକ୍ଟସ୍, ତାପରେ ଅଛି ଡ୍ରଜ୍, ତାପରେ ଅଛି ଅବଟେନ୍ସ, ତାପରେ ଅଛି ପୁଲ୍ସ। କ'ଣ ହେବ ସଠିକ୍ answer? Very good, very good. ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଦିନକୁ ଦୁଇଥର ଲାଇଭ୍ ମକ୍ ଟେଷ୍ଟ ଦିଅନ୍ତୁ। Very good, very good. ଆପଣଙ୍କର ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣମାନଙ୍କର ଡ୍ରଜ୍। ନିହାତି ଭାବରେ ଯେଉଁମାନେ ବି ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। Very good, very good. ଯିବା ନେକ୍ସଟ କ୍ୱେଶ୍ଚନ୍। କହିଛି, I listened but I had no idea what he was dash about. ଭଲ ଭାବରେ ପଢ଼ନ୍ତୁ କ୍ୱେଶ୍ଚନ୍କୁ, କାରଣ ଯେତେ ବି କ୍ୱେଶ୍ଚନ୍ କରିବି, ସବୁଗୁଡ଼ାକ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିହାତି ଭାବରେ ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ। ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। କୁଇଜ୍ ଯେଉଁ ଚାଲିଛି, କୁଇଜ୍ ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନକୁ ନେଇକି ଆମେ କୁଇଜ୍ କରୁଛୁ। ନିଶ୍ଚିତ ଭାବରେ ବହୁତ ସାରା କୁଇଜ୍ ଅପଲୋଡ଼ ଅଛି, ଆପଣ ଯାଇକି ନିହାତି ଭାବରେ ଦେଖିପାରିବେ ଏବଂ ତା ସହିତ ଆପଣଙ୍କ ର୍ୟାଙ୍କକୁ ମଧ୍ୟ ଆପଣମାନେ ମାପିପାରିବେ। ସଠିକ୍ ଆନ୍ସର୍ କ'ଣ ହେବ? Very good, very good, very good. ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଟକିଂ। ଭେରି ଗୁଡ୍। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଟକିଂ। ତ he was talking about. Very good. Next question. Question କହିଛି, this test dash no previous knowledge of the subject any graduate is expected to complete it successfully. କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍, ସେୟାର, ସବସ୍କ୍ରାଇବ୍, ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? ଝାଡ଼ିକି କମେଣ୍ଟ ସେକ୍ସନକୁ ଆହୁରି ସ୍ପିଡ଼ କରନ୍ତୁ ନିଶ୍ଚିତ ଭାବରେ। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? Very good, very good. ନିହାତି ଭାବରେ କ'ଣ ହେବ ନା this test କ'ଣ ହେବ ନା ଏଜ୍ୟୁମ୍ସ। ଯଦି ଆପଣମାନେ PDF ଚାହୁଁଛନ୍ତି, ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆପଣଙ୍କର 180+ PDF ଆମେ ଅପଲୋଡ଼ କରିସାରିଛୁ। Next question, these brilliant students will be dash scholarships. The brilliant students will be dash scholarships. କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ ନିହାତି କରିବେ। ଡେଲି ଲାଇଭ୍ ମକ୍ ଟେଷ୍ଟ ଦିଅନ୍ତୁ ଆମ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଭାବରେ। କ'ଣ ହେବ ସଠିକ୍ answer? Very good, very good, very good. 3 ତାରିଖରୁ ଯେଉଁମାନେ ବିଏଡ଼୍ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ବହୁତ ହି ବଢ଼ିଆ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଆୱାର୍ଡେଡ଼। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର awarded. Very good. Next question, the doctor gave the woman a dash to calm her down. Option ଅଛି ଟୋନିକ୍, ତାପରେ ଅଛି ଆପଣମାନଙ୍କର ସେଡାପ୍ଟିଭ୍, ନା ଆପଣମାନଙ୍କର ଆଣ୍ଟିସେପ୍ଟିକ୍, ନା ଆପଣଙ୍କର ଆଣ୍ଟିଡୋଟ୍। କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବେ ନିହାତି ଭାବରେ। ସଠିକ୍ ଆନ୍ସର୍ କ'ଣ ହେବ? Very good, very good, very good, very good. ସଠିକ୍ ଆନ୍ସର୍ କ'ଣ ହେବ?
ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଯେଉଁଟାକି ଆପଣମାନଙ୍କର sedative. Very good. Next question, ସେ କହୁଛି light is called morning, morning is called dark, dark is called night and is called night is called sunshine and sunshine is called dusk. ତାହେଲେ when do we sleep? ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ନିଶ୍ଚିତ ଭାବରେ ଘାବରେଇ ଦେବ। ତେଣୁ ସେଇ ଅନୁସାରେ ଆପଣମାନେ ଟିକେ ଭଲ ଭାବରେ ପ୍ରିପାରେସନ୍ କରିକି ଯାଆନ୍ତୁ, କାହିଁକିନା ସିଟି ବିଏଡ଼୍ ପାଇଁ ଆପଣମାନେ ଭାବିବେନି ଯେ ହଁ, ସିଟି ବିଏଡ଼୍ ଆମେ କରିଦେବା, କିଛି ନାହିଁ। ନା, ସେ ରଙ୍ଗ ଆପଣଙ୍କର 2014ରୁ ପଳେଇ ଯାଇଛି। ଓକେ, ତେଣୁ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ତାହେଲେ ଆମେ ଶୁଅନ୍ତି କେତେବେଳେ? ଶୁଅନ୍ତି ଆମେ କେତେବେଳେ? ଆମକୁ କ୍ୱେଶ୍ଚନ୍ କହିଛି ଆମେ ଶୁଅନ୍ତି କେତେବେଳେ। ନିଶ୍ଚିତ ଓଭିୟସଲି ଆମେ ନାଇଟ୍ରେ ଶୁଅନ୍ତି। ତ ନାଇଟ୍ ପାଇଁ ଆମେ କ'ଣ କହିପାରିବା? ଚିନ୍ତା କରନ୍ତୁ, ଟିକେ ଚିନ୍ତା କରନ୍ତୁ। ଚିନ୍ତା ନ କଲେ କିଛି ହେବନି। ଯଦି ୟାର PDF ଚାହୁଁଛନ୍ତି, ଟେଲିଗ୍ରାମକୁ ଯାଆନ୍ତୁ, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। କୁହନ୍ତୁ। ଭେରି ଗୁଡ୍, ଭେରି ଗୁଡ୍। ନାଇଟ୍ରେ ଶୁଅନ୍ତି, ତେଣୁ ନାଇଟ୍ ପାଇଁ ଆମେ କ'ଣ କହିପାରିବା? Sunshine. Very good. Next question, next question. ତ ଏହାର ସଠିକ୍ ଆନ୍ସର୍ ଆପଣମାନେ ଜାଣିପାରିଲେ, ଅପସନ୍ ନମ୍ବର ସି ହେବ, sunshine. Next question, man is called girl, girl is called woman, woman is called boy, boy is called butler and butler is called rogue. ଆପଣଙ୍କୁ ପଚାରିଛି who will servant in a restaurant, serve in a restaurant? କ'ଣ ହେବ ସଠିକ୍ ଆନ୍ସର୍? ଚିନ୍ତା କରିବେ, ଆନ୍ସର୍ ଦେବେ, ନିଶ୍ଚିତ ସିଲେକ୍ସନ୍ ପାଇବେ। SR study point ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଯାଇକି ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବରେ ସିଟି ବିଏଡ଼୍ OTET JT 2020 ମସିହାରେ ନିଶ୍ଚିତ ଭାବରେ ସିଲେକ୍ସନ୍ ପାଇବା ପାଇଁ। ଭେରି ଗୁଡ୍, ଭେରି ଗୁଡ୍, ସଠିକ୍ ଆନ୍ସର୍ ଆସିସାରିଛି। ଭେରି ଗୁଡ୍, ଭେରି ଗୁଡ୍, ସମସ୍ତଙ୍କୁ ଭେରି ଗୁଡ୍, ଭେରି ଗୁଡ୍। କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ ଆପଣଙ୍କୁ ପଚାରିଛି who will serve in the restaurant? ରେଷ୍ଟୁରାଣ୍ଟରେ କିଏ ସର୍ଭ କରନ୍ତି ଆପଣଙ୍କର? ବଟଲର। ବଟଲରକୁ ଆମେ କ'ଣ କହିପାରିବା? ରୋ। ତେଣୁ ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଡି ହେଇଯିବ। ଯେଉଁ ପିଲାମାନେ ଡି ଦେଇଛନ୍ତି ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପଚାରିଛି 1 3 4 means good and tasty, 4 7 8 means see good pictures, 7 to 9 means picture are faint. ତାହେଲେ କହିଛି which of the following stand for see? See ପାଇଁ କେଉଁ ନମ୍ବରଟାକୁ ଆମେ ୟୁଜ୍ କରିବା? ଝାଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ଯଦି କରିବେ, ନିଶ୍ଚିତ ଭାବରେ ମୋତେ ବହୁତ ହି ଖୁସି ଲାଗିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ବହୁତ ସାରା ପିଲା ଜଏନ୍ ହେଇସାରିଲେଣି, ଆପଣମାନେ ମଧ୍ୟ ଜଏନ୍ ହୁଅନ୍ତୁ, PDF ସବୁ ମାଗଣାରେ ପାଇଯାଆନ୍ତୁ। ନିଶ୍ଚିତ ଭାବରେ ମକ୍ ଟେଷ୍ଟ ଦିଅନ୍ତୁ, ଗୁଗଲ୍ ମିଟ୍ରେ କ୍ଲାସ୍, ରିଜନିଂ, ମ୍ୟାଥ୍ ଝାଟିକି କ୍ଲାସ୍ ହେଉଛି ବାଇ କାହ୍ନା ସାର୍। ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ କ'ଣ ହେବ? Very good. C ପାଇଁ ଆମେ କେତେ ବ୍ୟବହାର କରିବା? 1 3 4 ହେଲା ହେଉଛି good and tasty, 4 7 8 ହେଲା see good pictures, hence 4 is equal to କ'ଣ ହେଲା? ଗୁଡ୍ ହେଲା। ଆଚ୍ଛା, by comparing I and 2 I, ଦୁଇଟାକୁ ଆମେ କମ୍ପେୟାର କରିବା, I and 2 ଆଇକୁ ଆମେ କମ୍ପେୟାର କରିବା। ଦୁଇଟା ମୁନ୍ଦିକି ଯଦି ଆମେ କମ୍ପେୟାର କରିବା, ଏଠି ଆମର 7 ଟୁ 9ଟା ହେଉଛି କ'ଣ? 7 ଟୁ 9ଟା ହେଉଛି ପିକ୍ଚର ଆର୍ ଫ୍ୟାଣ୍ଟ। ତେଣୁ ସେଇ ଅନୁସାରେ ଆମର ଏଇଟା ହେଇଯିବ 8 ହେଇଯିବ। କ'ଣ ହେଇଯିବ? 8 ହେଇଯିବ ଆମର ସଠିକ୍। ଏଇଟାକୁ ଆଉ ଏଇଟାକୁ ଆମେ ଦୁଇଟାକୁ କମ୍ପେୟାର କରିବା। Okay, very good. Next question, ଦ୍ୱିତୀୟ ଥର ପାଇଁ ଜିତିଥିବା ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜାକିଣ୍ଡା ଆର୍ଡର୍ନ କେଉଁ ଦଳର ଅଟନ୍ତି? ପୁରା ମକ୍ ଟେଷ୍ଟର ଅନୁଭୂତି ଏଇଠି ପାଇବେ, ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବେ। କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ଲେବର ପାର୍ଟି, ଜାତୀୟତାବାଦ ପାର୍ଟି, ନା ଆପଣଙ୍କର ଗଣତନ୍ତ୍ର ପାର୍ଟି, ନା ଆପଣଙ୍କର ସବୁଜ ସମନ୍ୱୟ? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ ଝାଟି କରନ୍ତୁ। କ'ଣ ହେବ ସଠିକ୍ answer? Very good, very good, ସମସ୍ତଙ୍କୁ ଭେରି ଗୁଡ଼୍ରେ। ପୁରା ମକ୍ ଟେଷ୍ଟ ଦିଅନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? ଦିନକୁ ଦୁଇଥର ଲାଇଭ୍ ମକ୍ ଟେଷ୍ଟ, ଦିନ 10ରେ ଥରେ, ରାତି 10ରେ ଥରେ। ଭେରି ଗୁଡ୍, ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଲେବର ପାର୍ଟି। ଲେବର ପାର୍ଟି ହେବ କରେକ୍ଟ ଆନ୍ସର୍। ନେକ୍ସଟ, ସେ ପଚାରିଛି ଆପଣମାନଙ୍କୁ, ଆଜି ସୁଦ୍ଧା କ୍ରୀଡ଼ା ମନ୍ତ୍ରଣାଳୟ ଦ୍ୱାରା କେତେ ଗୁଡ଼ିଏ ଖେଳ ବା ଯେଉଁଟାକୁ ଆମେ ଖେଳ କହୁଛନ୍ତି, ଆପଣଙ୍କର ଇଣ୍ଡିଆ ଟେଷ୍ଟ ସେଣ୍ଟର ଅଫ୍ ଆପଣଙ୍କର ଏକ୍ସଲେନ୍ସ, ଯେଉଁଟାକୁ ଆମେ କହୁଛନ୍ତି କିସ୍ ଚୟନ କରାଯାଇଛି?
ଆପଣଙ୍କର 13ଟି, 17ଟି, 20ଟି, 24ଟି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଝାଡ଼ିକି କରନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ପୁରା ଡିଟୋ କ୍ୱେଶ୍ଚନ୍ ଆପଣ ପାଇବେ ବିଏଡ଼୍ ଏକ୍ଜାମ୍ରେ। ଓକେ, ନିହାତି ଭାବରେ ଭେରି ଗୁଡ୍, ଭେରି ଗୁଡ୍। ସମସ୍ତେ ଲାଇକ୍ କରନ୍ତୁ। ଲାଇକ୍ କାହିଁ କମି କରୁଛନ୍ତି? ଲାଇକ୍ ସମସ୍ତେ କରନ୍ତୁ। ଭେରି ଗୁଡ୍। କ'ଣ ହେବ ସଠିକ୍ ଆନ୍ସର୍? ଭେରି ଗୁଡ୍। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର 20ଟି। ମନେ ରଖନ୍ତୁ, ଯେଉଁମାନେ 20ଟି ଦେଇଛନ୍ତି ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ସେ କହୁଛି, କେଉଁ ରାଜ୍ୟ ମହିଳାଙ୍କ ସୁରକ୍ଷା ପାଇଁ ମିଶନ ଶକ୍ତି ଅଭିଯାନ ଆରମ୍ଭ କରିଛି? ମଧ୍ୟପ୍ରଦେଶ, ବିହାର, ଉତ୍ତରପ୍ରଦେଶ ନା ଆପଣଙ୍କର ନୂଆଦିଲ୍ଲୀ? ପୁରା ମକ୍ ଟେଷ୍ଟର ଅନୁଭୂତି ଏଇଠି ପାଇବେ, ଆମ ଚ୍ୟାନେଲ୍ ମାଧ୍ୟମରେ ନିହାତି ପାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଭେରି ଗୁଡ୍। କ'ଣ ହେବ ସଠିକ୍ ଆନ୍ସର୍? Very good. ତ ଏଇଟା ହେଉଛି ଆପଣମାନଙ୍କର ଉତ୍ତରପ୍ରଦେଶ। ଆପଣଙ୍କର ଉତ୍ତରପ୍ରଦେଶ ହେବ କରେକ୍ଟ ଆନ୍ସର୍। ଉତ୍ତରପ୍ରଦେଶ ଆପଣଙ୍କର ମହିଳା ଶକ୍ତି ଅଭିଯାନ ଆପଣଙ୍କର ଆରମ୍ଭ କରିଛି। ନେକ୍ସଟ କ୍ୱେଶ୍ଚନ୍, 1992ରେ ଯେଉଁ ଜନାର୍ଦ୍ଦନ ରେଡ୍ଡୀଙ୍କର ଯେଉଁ ଅଧ୍ୟକ୍ଷତାରେ ବସିଥିବା କମିଟି ରିପୋର୍ଟ ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଜନା ଉତ୍ଥାନ ପାଇଁ ଏକ ଆଧାର ଯୋଗାଇଥିଲା? କ'ଣ ହେବ? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? ଭେରି ଗୁଡ୍, ସଠିକ୍ ଆନ୍ସର୍ ଆସିସାରିଛି। ଭେରି ଗୁଡ୍। ଝାଡ଼ିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ୍। ଏଇଟା ହେଉଛି ଆପଣମାନଙ୍କର ରିଭାଇଜ୍ ଆପଣଙ୍କର programme of action. Next question, କ୍ଷୀରରେ ଥିବା ପ୍ରୋଟିନ୍ ସହ କାହାର ରାସାୟନିକ ପ୍ରତିକ୍ରିୟା ଯୋଗୁଁ କ୍ଷୀର ଦହିକୁ ପରିବର୍ତ୍ତିତ ହୋଇଯାଏ? ଅପସନ୍ ଅଛି ଆପଣମାନଙ୍କର ସାଇଟ୍ରିକ୍ ଅମ୍ଳ, ଏସିଟିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ, ଟାଟାରିକ୍ ଅମ୍ଳ। Very good, very good, very good. ନିହାତି ଭାବରେ ସମସ୍ତଙ୍କୁ ଭେରି ଗୁଡ୍। କ'ଣ ହେବ ସଠିକ୍ ଆନ୍ସର୍? ଭେରି ଗୁଡ୍, ଲାକ୍ଟିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ମଧ୍ୟରୁ କେଉଁ ରାଜ୍ୟର ବିଧାନ ପରିଷଦ ନାହିଁ? ମହାରାଷ୍ଟ୍ର, ହରିୟାଣା, ଉତ୍ତରପ୍ରଦେଶ, ବିହାର। ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଡେସ୍କ୍ରିପସନ୍ରେ ଅଛି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଜଏନ୍ ହୁଅନ୍ତୁ। ଯଦି ଜଏନ୍ ହେଇପାରୁନାହାନ୍ତି, ଯେଉଁ ନମ୍ବର ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଦେଇଛି, ସେ ନମ୍ବରରେ ଟେଲିଗ୍ରାମରେ ହାଇ ଲେଖନ୍ତୁ।
ତୁ ଏଠି ଗପୁଛୁ ନା ଚୁର କୁକୁର।
ଭେରି ଗୁଡ୍, ହରିୟାଣା, ହରିୟାଣା ହେବ ସଠିକ୍ ଆନ୍ସର୍। ମନେ ରଖନ୍ତୁ, ହରିୟାଣାରେ ଆପଣଙ୍କର ବିଧାନ ପରିଷଦ ନାହିଁ। ଭେରି ଗୁଡ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବା କେଉଁ କମିଟି AICTE ବା ଯେଉଁଟାକୁ ଆମେ କହୁଛନ୍ତି All India Council for Technology Education ନିଯୁକ୍ତି ପାଇଁ ସୁପାରିଶ କରିଥିଲେ? କ'ଣ ହେବ ସଠିକ୍ ଆନ୍ସର୍? ଭେରି ଗୁଡ୍। କ'ଣ ହେବ ସଠିକ୍ ଆନ୍ସର୍? Very good, very good. ନିହାତି ଭାବରେ ପ୍ରାୟତଃ ପାଖାପାଖି ପିଲା ସଠିକ୍ ଆନ୍ସର୍ ଦେଇଛନ୍ତି। ଏଇଟା ହେଉଛି ଜନାର୍ଦ୍ଦନ ରେଡ୍ଡି କମିଟି, ଜନାର୍ଦ୍ଦନ ରେଡ୍ଡି କମିଟି। ନିହାତି ଭାବରେ ଯେଉଁମାନେ PDF ଚାହୁଁଛନ୍ତି, PDF ନିଶ୍ଚିତ ଭାବରେ ନେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେଇଯିବ ନିଶ୍ଚିତ ଭାବରେ। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଏକ ନୂଆ ୟୁନିଭର୍ସିଟିକୁ କେତେ ବର୍ଷ ପାଇଁ ଅନୁଦାନ ପ୍ରଦାନ କରେ? 7 ବର୍ଷ, 5 ବର୍ଷ, 10 ବର୍ଷ, 2 ବର୍ଷ। ଟେଲିଗ୍ରାମ ଚ୍ୟାନେଲରେ ମକ୍ ଟେଷ୍ଟର ଏକ୍ସପିରିଏନ୍ସ ପାଇଁ ଆମେ କୁଇଜ୍ ପ୍ରତିଯୋଗିତା କରୁଛୁ, ଆପଣ ଯାଇକି ଜଏନ୍ ହୁଅନ୍ତୁ ନିଶ୍ଚିତ ଭାବରେ। କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? 7 ବର୍ଷ, 5 ବର୍ଷ, 10 ବର୍ଷ, 2 ବର୍ଷ। ଭେରି ଗୁଡ୍ ବର୍ଷା, ଭେରି ଗୁଡ୍ ବୈଶାଳୀ, ଭେରି ଗୁଡ୍ ଶେଫାଳି, ବହୁତ ବଢ଼ିଆ। ନିଶ୍ଚିତ ଭାବରେ କ'ଣ ହେବ ସଠିକ୍ ଆନ୍ସର୍? ପ୍ରମିଳା, ଭେରି ଗୁଡ୍। ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ଆପଣଙ୍କର 5 ବର୍ଷ, 5 ବର୍ଷ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କର ପ୍ରଭାବକାରୀ ଆପଣଙ୍କର ଅଧ୍ୟୟନ, ଭଲ ଗୁରୁ ଶିଷ୍ୟ ସମ୍ପର୍କ ଏବଂ ସହକର୍ମୀମାନଙ୍କର ସହଯୋଗ ଏହା ମଧ୍ୟରୁ କେଉଁଥିରେ ମିଳିଥାଏ? ଅନୁଭବୀ ପରିଚାଳନା ବ୍ୟବସ୍ଥା, ନିୟନ୍ତ୍ରଣ ହେଉଥିବା ଶ୍ରେଣୀଗୃହର ବାତାବରଣରେ, ଅନୁଭବୀ ଶିକ୍ଷାଦାନ ବ୍ୟବସ୍ଥା ନା ନିୟନ୍ତ୍ରିତ ଶ୍ରେଣୀଗୃହ ବାତାବରଣରେ? କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଭେରି ଗୁଡ୍। କ'ଣ ହେବ ସଠିକ୍ ଆନ୍ସର୍? ବ୍ୟୁଟିଫୁଲରେ ବ୍ୟୁଟିଫୁଲ୍, ନିଶ୍ଚିତ ଭାବରେ ବ୍ୟୁଟିଫୁଲ୍। ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
Very good. ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ନିୟନ୍ତ୍ରିତ ଶ୍ରେଣୀଗୃହର ବାତାବରଣରେ, ନିୟନ୍ତ୍ରିତ ଶ୍ରେଣୀଗୃହ ବାତାବରଣରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, ଦିନକୁ ଦୁଇଥର ଲାଇଭ୍ ମକ୍ ଟେଷ୍ଟ ଆମ ଚ୍ୟାନେଲ୍ ମାଧ୍ୟମରେ, ଦିନ 10ରେ ଥରେ, ରାତି 10ରେ ଥରେ। ସଂଜ୍ଞାତ୍ମକ ଶିକ୍ଷଣ ସିଦ୍ଧାନ୍ତ ବା ତତ୍ତ୍ୱ ସୂଚାଇଥାଏ ଯେ ଶିକ୍ଷଣକୁ ନେଇ ବିଭିନ୍ନ ପ୍ରକ୍ରିୟାକୁ ପ୍ରଥମେ କ'ଣ ବିଶ୍ଳେଷଣ କରି ବୁଝାଇ ପାରିବ? କ'ଣ ହେବ ସଠିକ୍ ଆନ୍ସର୍? ମାନସିକ ପ୍ରକ୍ରିୟା, ସାମାଜିକ ପ୍ରକ୍ରିୟା, ଭାବୁକ ପ୍ରକ୍ରିୟା ନା ବ୍ୟବହାର ପ୍ରକ୍ରିୟା? ଲାଇକ୍, ସେୟାର, ସବସ୍କ୍ରାଇବ୍ ଝାଟିକି କରନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? ପ୍ରତ୍ୟେକ ଦିନ ଲାଇଭ୍ ମକ୍ ଟେଷ୍ଟ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ, ଦିନ 10ରେ ଥରେ, ରାତି 10ରେ ଥରେ। Very good, very good. ଏଇଟା ହେଉଛି ଆପଣଙ୍କର ମାନସିକ ପ୍ରକ୍ରିୟା ହେବ ସଠିକ୍ ଆନ୍ସର୍। ମାନସିକ ପ୍ରକ୍ରିୟା, ବିଭିନ୍ନ ପ୍ରକ୍ରିୟାର ଯେଉଁ ବିଶ୍ଳେଷଣ କରି ବୁଝାଇ ପାରିବ ମାନସିକ ପ୍ରକ୍ରିୟା। ଯେତେବେଳେ ଶିକ୍ଷକ ଦେଖନ୍ତି ଯେ ଜଣେ ଛାତ୍ର ସର୍ବଦା ନିଜର କାନକୁ ଟାଣୁଛି ଏବଂ ଶିକ୍ଷକଙ୍କୁ ଶୁଣିବା ପାଇଁ ତାଙ୍କୁ ନିକଟକୁ ବାଧ୍ୟ କରିବାକୁ ପଡ଼ୁଛି, ତେବେ ପିଲାଟି କେଉଁ ସମସ୍ୟାରେ ରହିଛି ବୋଲି ଆମେ ଜାଣିପାରିବା? ମୁଁ କହିଛି ସବୁବେଳେ, ଟିଚିଂ ଆପ୍ଟିଚ୍ୟୁଡ଼୍ ଯେତେବେଳେ ଆମେ କରିବା, ନିଜକୁ ଏକ ଶିକ୍ଷକ ରୂପରେ ଆମେ ନିଜେ ଚିନ୍ତା କରିବା, ତାପରେ ଠିକ୍ ଆନ୍ସର୍କୁ ପାଇବା। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ? ସଠିକ୍ ଆନ୍ସର୍ କ'ଣ ହେବ? Very good, very good, very good. ନିଶ୍ଚିତ ଭାବରେ ଭେରି ଗୁଡ୍। ନିଶ୍ଚିତ ଭାବରେ କାନକୁ ଟାଣୁଛି ମାନେ ତାର ଶୁଣିବାର ଅସୁବିଧା ନିଶ୍ଚିତ ହେଇଥିବ, ନହେଲେ ସେ କାହିଁ କାନକୁ ଟାଣୁଛି? ଓକେ, ନେକ୍ସଟ କ୍ୱେଶ୍ଚନ୍। ସକ୍ରିୟ ପଠନକୁ ଉତ୍ସାହିତ କରିବା ପାଇଁ ଆପଣଙ୍କର KWL ଏକା ତ୍ରିସ୍ତରୀୟ ରଣନୀତି ଅଟେ। ତ ସେ KWL ଚାର୍ଟର ଅଂଶ ନୁହେଁ। ୟା ଭିତରୁ କେଉଁଟା KWL ଚାର୍ଟର ଅଂଶ ନୁହେଁ? କ'ଣ ହେବ ସଠିକ୍ answer? Very good, very good. ଏଇଟା ହେଉଛି ଆପଣଙ୍କର ଏଲ୍, ମୁଁ କେଉଁ ସ୍ତରକୁ ପହଞ୍ଚିଲି ସୂଚାଏ। ଏଇଟା ଆପଣଙ୍କର KWL ଭିତରେ ନାହିଁ। ଓକେ, ଏଇଟା ଆପଣଙ୍କର ନାହିଁ, ମନେ ରଖନ୍ତୁ। ଏଇଟା ପ୍ରିଭିୟସ୍ ଇୟର୍ରେ ଆପଣଙ୍କର ଝାଡ଼ିକି ଏଇ କ୍ୱେଶ୍ଚନଟା ପକାଇଥିଲା, ପିଲାମାନେ ବୁଝି ବି ପାରିଲେନି। ଓକେ, ନେକ୍ସଟ କ୍ୱେଶ୍ଚନ୍। ଏକାକୀ ଛାତ୍ରଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ଉପଯୁକ୍ତ ନିର୍ଦ୍ଦେଶାବଳୀର ପଢ଼ାଇବା ଅଭ୍ୟାସ ଡ୍ୟାସ୍ ରୂପରେ ଜଣାପଡ଼ିଥାଏ। କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ନିହାତି ଭାବରେ କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? Very good, very good, very good. ସଠିକ୍ ଆନ୍ସର୍ କ'ଣ ହେବ? ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଯଦି PDF ଚାହୁଁଛନ୍ତି, ଯଦି କୁଇଜ୍ ଚାହୁଁଛନ୍ତି, ଯଦି ଗୁଗୁଲ୍ ମିଟ୍ରେ ଲିଙ୍କ୍ ଚାହୁଁଛନ୍ତି। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣମାନଙ୍କର ବିଭେଦନ ନିର୍ଦ୍ଦେଶ ବିଧି। ମନେ ରଖିକି ଯାଆନ୍ତୁ ପରୀକ୍ଷା ହଲ୍କୁ, ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ କରିବେ ନିଶ୍ଚିତ। କ୍ୱେଶ୍ଚନ୍ ପଚାରିଛି, ଭଲ ଭାବରେ କ୍ୱେଶ୍ଚନ୍କୁ ପଢ଼ନ୍ତୁ। 1995 ମସିହାରେ ଶିକ୍ଷା, ସଂସ୍କୃତ, କ୍ରୀଡ଼ା ଏବଂ ସମ୍ପର୍କିତ କ୍ଷେତ୍ରରେ ବିଶ୍ୱବିଦ୍ୟାଳୟର କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଅନୁଷ୍ଠାନ ସ୍ଥାପନ କରାଯାଇଥିଲା ଏବଂ ଏହା ଆପଣଙ୍କର ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟି ଭାବରେ ଜଣାଶୁଣା? ଭଲ ଭାବରେ ଆନ୍ସର୍କୁ ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? ଭଲ ଭାବରେ ଆନ୍ସର୍କୁ ଦେଖନ୍ତୁ। ଦିନକୁ ଦୁଇଥର ଲାଇଭ୍ ମକ୍ ଟେଷ୍ଟ ଦିଅନ୍ତୁ ଏବଂ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିବାର ସୁଯୋଗ ପାଆନ୍ତୁ। ଯଦି ଟେଲିଗ୍ରାମରେ ଜଏନ୍ ହେବେ, ସବୁକିଛି ଉପଭୋଗ ଆପଣମାନେ କରିପାରିବେ ମାଗଣାରେ, କୌଣସି ଟଙ୍କାଟେ ପଇସା ଆପଣଙ୍କୁ ଦେବାକୁ ପଡ଼ିବନି। କୌଣସି ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନେ ଏଭଳି ପାଇବେନି। ଓକେ, ଆପଣଙ୍କୁ ଯଦି ନିହାତି ଭାବରେ ପ୍ରାକ୍ଟିସ୍ କରନ୍ତୁ, କୌଣସି ଜାଗାରେ ପେଡ଼୍ କୋର୍ସ ଆପଣଙ୍କୁ କିଣିବାର ନାହିଁ। ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ answer, very good, very good. ସଠିକ୍ ଆନ୍ସର୍ ଅଲରେଡ଼ି ଆସିସାରିଛି। Very good, very good. ଆପଣଙ୍କର ଆନ୍ତଃ ବିଶ୍ୱବିଦ୍ୟାଳୟ ରେକର୍ଡ଼ ଯେଉଁଟାକି ଆପଣଙ୍କର ରହିଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ପଦ୍ଧତିରେ ଗୋଟିଏ ବିଷୟ ଶିଖାଇବା ପାଇଁ ବିଶେଷ ଭାବରେ ଆପଣଙ୍କର ଯେଉଁ ଡିଜାଇନ୍ ହୋଇଥିବା ଆପଣଙ୍କର ସଫ୍ଟୱେୟାର ଆପ୍ଲିକେସନ୍ ଗୁଡ଼ିକୁ ବ୍ୟବହାର କରାଯାଏ? ସଫ୍ଟୱେୟାର ଆପ୍ଲିକେସନ୍ କଥା କହିଲେ ମାନେ ଟିକେ ଚିନ୍ତା କରିବା ନିହାତି ଦରକାର। ନିହାତି ଟିକେ ଗଭୀର ହେଇକି ଚିନ୍ତା କରିବା, ନିହାତି ଟିକେ ଗଭୀର ହେଇକି ଚିନ୍ତା କଲେ ଆମେ ଆରାମସେ କରିପାରିବା। କ'ଣ ହେବ ସଠିକ୍ ଆନ୍ସର୍? Very good. ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର computer aided learning, computer aided learning. Very good. କୌଣସି ସଂଖ୍ୟା ବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟାକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାହାକୁ କି ବିଶେଷଣ କୁହାଯାଏ? ପରିମାଣବାଚକ, ତୁଳନାତ୍ମକ, ସଂଖ୍ୟାବାଚକ ନା ପୂରଣବାଚକ? କ'ଣ ହେବ ସଠିକ୍ ଆନ୍ସର୍? କ'ଣ ହେବ ସଠିକ୍ answer? Very good, very good. Odia grammar ଭୁଲ ଭାଲ କରନ୍ତୁନି ନିହାତି ଭାବରେ। କ'ଣ ହେବ? ତାକୁ କି ବିଶେଷଣ କହିବା? ଲାଇକ୍ କରୁନାହାନ୍ତି ଆପଣମାନେ, ଲାଇକ୍ କରନ୍ତୁ ନିଶ୍ଚିତ ଭାବରେ। ତାକୁ ଆମେ କହିବା ପୂରଣବାଚକ। ତାକୁ ଆମେ କ'ଣ କହିବା? ପୂରଣବାଚକ। ମନେ ରଖନ୍ତୁ, ପୂରଣବାଚକ। ନେକ୍ସଟ କ୍ୱେଶ୍ଚନ୍, ଅହିନକୂଳ ସମ୍ପର୍କ ଏ ରୂଢ଼ିଟିର ଅର୍ଥ କ'ଣ? ଅହିନକୂଳ ସମ୍ପର୍କ ଏ ରୂଢ଼ିଟିର ଅର୍ଥ କ'ଣ? କ'ଣ ହେବ ସଠିକ୍ ଆନ୍ସର୍? ଅହିନକୂଳ ସମ୍ପର୍କ କ'ଣ ହେବ? ଅହିନକୂଳ ସମ୍ପର୍କଟାକୁ ଆମେ ସମସ୍ତେ ଜାଣିଛନ୍ତି, ଘୋର ଶତ୍ରୁତା। ନେକ୍ସଟ, ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଭିନ୍ନଧର୍ମୀ ଶବ୍ଦଟିକୁ ଚିହ୍ନଟ କର। ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଭିନ୍ନଧର୍ମୀ ଶବ୍ଦଟିକୁ ଚିହ୍ନଟ କର। ଖୁବ୍, ସେଇ, ଯେଉଁ, ଏ। କ'ଣ ହେବ? Very good. Telegram ଚ୍ୟାନେଲରେ ଜଏନ୍ ହୁଅନ୍ତୁ ନିଶ୍ଚିତ ଭାବରେ। ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ଆପଣଙ୍କର ଖୁବ୍ ହେବ ସଠିକ୍ ଆନ୍ସର୍, ଖୁବ୍। ଓକେ, ନେକ୍ସଟ, ବିକଳ୍ପ ମଧ୍ୟରୁ କେଉଁଟି ନଦୀର ସମାର୍ଥକ ଶବ୍ଦ? ନଦୀର ସମାର୍ଥକ ଶବ୍ଦ କ'ଣ ହେବ ସଠିକ୍ ଆନ୍ସର୍? ଅନଳ, ପ୍ରଭଞ୍ଜନ, ତଟିନୀ ନା ଆପଣଙ୍କର ପବନ? Very good, very good, very good. ନଦୀର ସମାର୍ଥକ ନଦୀ, ନଦୀ ଅନଳ ହେବନି, ପ୍ରଭଞ୍ଜନ ହେବନି, ପବନ ହେବନି, ତାହେଲେ କେଉଁଟା ହେବ? ତଟିନୀ ହେବ କରେକ୍ଟ ଆନ୍ସର୍। ଦିନକୁ ଦୁଇଥର ଲାଇଭ୍ ମକ୍ ଟେଷ୍ଟ ଦିଅନ୍ତୁ, PDF ଟେଲିଗ୍ରାମରେ ଅପଲୋଡ଼ ଅଛି, ଯାଇକି ନେଇପାରିବେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପରର ବିପରୀତ? କେଉଁଟା ପରସ୍ପରର ବିପରୀତ? କେଉଁଟା ପରସ୍ପରର ବିପରୀତ? କେଉଁଟା ପରସ୍ପରର ବିପରୀତ? ଆପଣ ଦେଖିବେ ଗୋଟେ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଆସିଯାଉଛି, ପରସ୍ପରର ବିପରୀତ ନୁହେଁ। କ'ଣ ହେବ ସଠିକ୍ ଆନ୍ସର୍? ଭେରି ଗୁଡ୍, କ'ଣ ହେବ? ଦୟାଳୁ ଭୟାଳୁ ହେବନି, ଆଲୋକ ଉଜ୍ଜଳ କେବେ ବି ହେବନି, କୀର୍ତ୍ତି ସୁକୀର୍ତ୍ତି ତ ହେବନି। ଆପଣଙ୍କର ତୋଷ ଆଉ ଗୋଟେ ହେଉଛି ରୋଷ, ତୋଷ ଆଉ ଗୋଟେ ରୋଷ। ଐକ୍ୟର ବିପରୀତ ଶବ୍ଦଟିକୁ ସୂଚାଅ। ଐକ୍ୟର ବିପରୀତ ଶବ୍ଦଟିକୁ ସୂଚାଅ। ଝାଡ଼ିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଐକ୍ୟର ବିପରୀତ ଶବ୍ଦଟିକୁ ସୂଚାଅ। ଅନେକତା, ବିଭିନ୍ନତା, ଅନେକ୍ୟ, ଅନୈକ୍ୟ। କ'ଣ ହେବ ସଠିକ୍ answer? Very good, very good. କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କର ଐକ୍ୟ ହେଉଛି ଅନୈକ୍ୟ, ଅ ଲଗେଇଦେବେ। ଅ ଲାଗିଲେ ଆମେ ଜାଣିଛନ୍ତି ବିପରୀତ ନ, ନ ଯ ତତ୍ପୁରୁଷ ସମାସ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଓହ୍ଲାଇବା। ଏଇ ଅମିଶ୍ର କ୍ରିୟାର ମିଶ୍ର କ୍ରିୟାଟିକୁ କ'ଣ ହେବ? ଓହ୍ଲାଇବା, ଓହ୍ଲାଇବା କ'ଣ ହେବ ସଠିକ୍ answer? Very good, very good. Rapidly comment ହେବା ଦରକାର। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଓହ୍ଲାଇବା ମିନ୍ସ ଆପଣଙ୍କର ଅବତରଣ କରିବା। ଓହ୍ଲାଇବାର ଆପଣଙ୍କର ଅମିଶ୍ର କ୍ରିୟାଟା ହେଉଛି ଆପଣଙ୍କର, ଏଇ ଅମିଶ୍ର କ୍ରିୟାର ଆପଣଙ୍କର ମିଶ୍ର କ୍ରିୟାଟା ହେଉଛି ଅବତରଣ କରିବା, ଶୁଦ୍ଧ ଯେଉଁଟାକୁ ଆମେ କହୁଛେ। ବସନ୍ତ ଋତୁମାନଙ୍କର ରାଜା, ଏଠାରେ କେଉଁ ବିଭକ୍ତି ହୋଇଛି? ମାନଙ୍କର ଲାଗିଗଲାଣି ମାନେ ଆଖି ବୁଜିକି ଆପଣ କହିପାରିବେ। ଯଦି ଏଗୁଡ଼ାକ ନ କହିପାରିବେ ତାହେଲେ ସିଲେକ୍ସନ୍ ପାଇବା ବହୁତ କଷ୍ଟକର ହେଇଯିବ। କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ର ମାନଙ୍କର ଲାଗିଲେ କ'ଣ ହେବ? ର ମାନଙ୍କର ଲାଗିଲାଣି, ର ମାନଙ୍କର ଲାଗିଲେ କ'ଣ ହେବ? ଭେରି ଗୁଡ୍, ର ମାନଙ୍କର ଲାଗିଲେ ଆପଣଙ୍କର ଷଷ୍ଠୀ ବିଭକ୍ତି ହେବ। ର ମାନଙ୍କର ଲାଗିଲା ମାନେ ଆପଣଙ୍କର ଷଷ୍ଠୀ ବିଭକ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ନି ଉପସର୍ଗରୁ ଗଠିତ? କେଉଁଟି ନି ଉପସର୍ଗରେ ଗଠିତ?
ନି ଉପସର୍ଗରୁ ଗଠିତ। ଭେରି ଗୁଡ୍, ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ନିକ୍ଷେପ। ନିକ୍ଷେପ ହେବ correct answer. Like, share, subscribe କରନ୍ତୁ। ଖସଖସ ଶବ୍ଦଟି କେଉଁ ପ୍ରକାର ଯୁଗ୍ମ ଶବ୍ଦ? ଖସଖସ ଶବ୍ଦଟି କେଉଁ ପ୍ରକାରର ଯୁଗ୍ମ ଶବ୍ଦ? କ'ଣ ହେବ? ଭେରି ଗୁଡ୍, ଭେରି ଗୁଡ୍। ଆପଣଙ୍କର ଏଇଟା ହେଉଛି ଧ୍ୟୁନାତ୍ମକ। ଖସ୍ ଖସ୍ ଦୁଇଥର ରହିଛି, ଧ୍ୟୁନାତ୍ମକ। ଆଖି ବୁଜିକି ମାରିକି ଆସିବେ, କିଛି ନାହିଁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ସମସ୍ତ PDF, ସମସ୍ତ କୁଇଜ୍ ଆପଣମାନେ ଭାଗ ନେଇପାରିବେ। ଉଳିଆରୁ ପଡ଼ି ଗଜା, ଏଇ ରୂଢ଼ିଟିର ଅର୍ଥ କ'ଣ? ଉଳିଆରୁ ପଡ଼ି ଗଜା, ଏଇ ରୂଢ଼ିଟିର ଅର୍ଥ କ'ଣ? ଲାଇକ୍, ସେୟାର, ସବସ୍କ୍ରାଇବ୍ ଝାଡ଼ିକି କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଦିନକୁ ଦୁଇଥର ଲାଇଭ୍ ମକ୍ ଟେଷ୍ଟ ଦିଅନ୍ତୁ। ସିଟି ବିଏଡ଼୍ OTET jetty. ସଠିକ୍ ଆନ୍ସର୍ ହେଉଛି ଜନ୍ମରୁ ଚତୁର। ଜନ୍ମରୁ ଚତୁର। Very good. ଅନୁସାର ଆଉ ଚନ୍ଦ୍ରବିନ୍ଦୁକୁ କି ବର୍ଣ୍ଣ କୁହାଯାଏ? ଅନୁସାର ଆଉ ଚନ୍ଦ୍ରବିନ୍ଦୁକୁ କି ବର୍ଣ୍ଣ କୁହାଯାଏ? କ'ଣ ହେବ? ଅନୁସାର ଆଉ ଚନ୍ଦ୍ରବିନ୍ଦୁକୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅନୁସାର ଚନ୍ଦ୍ରବିନ୍ଦୁକୁ କି ବର୍ଣ୍ଣ କୁହାଯାଏ? ଦେଖିବେ, ବିଏଡ଼୍ ସେଟ୍ରେ ପାଇବେ, ନହେଲେ ସିଟି ସେଟ୍ରେ ନିଶ୍ଚିତ ପାଇବେ। ଭେରି ଗୁଡ୍। ଏଇଟା ବିଭାଜ୍ୟ କରି ହୁଏ ନାହିଁ, ତେଣୁ ଏଇଟା ହେଉଛି ଆପଣଙ୍କର ଅବିଭାଜ୍ୟ। ଅବିଭାଜ୍ୟ ହେବ ସଠିକ୍ ଆନ୍ସର୍। ପୁରା ଡାଇରେକ୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଶବ୍ଦ ଅପ ଉପସର୍ଗ ଯୋଗେ ଗଠିତ? କେଉଁ ଶବ୍ଦ ଅପ ଉପସର୍ଗ ଯୋଗେ ଗଠିତ? କ'ଣ ହେବ ସଠିକ୍ ଆନ୍ସର୍? ଅବ ଲାଗିଛି ସବୁଠାରେ, ଆଖି ବୁଜିକି ଆମେ କହିପାରିବା। କ'ଣ ହେବ ଆପଣଙ୍କର? ଅପହରଣ। ନେକ୍ସଟ, ତତ୍ସମ ଯେଉଁ ରହିଛି ଗୁଧୁମର ତଦ୍ଭବ ଶବ୍ଦଟି କ'ଣ ହେବ? ତତ୍ସମ ଗୁଧୁମର ତଦ୍ଭବ ଶବ୍ଦଟି କ'ଣ ହେବ? Very good, very good. ଗୋଧୂମ, ଗୋଧୂମ। ସଠିକ୍ ଆନ୍ସର୍ କ'ଣ ହେବ? ଗୋଧୂମ, ଗହମ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ପରସ୍ପର ବିପରୀତ ନୁହନ୍ତି? ବିପରୀତ ନୁହନ୍ତି ପଚାରିଛି। କ'ଣ ହେବ? ଜ୍ଞାତ ଅଜ୍ଞାତ ନିହାତି ହେବ, ଦୁଷ୍କୃତି ସୁକୃତି ହେବ, ଦୋଷୀ ନିର୍ଦ୍ଦୋଷ ହେବ, କାନ୍ତ ପତିତ ହେବନି, ପତି ପତ୍ନୀ ହେଲା। ତେଣୁ କ'ଣ ହେବ? କାନ୍ତ ପତ୍ନୀଟା ହେବ କରେକ୍ଟ ଆନ୍ସର୍। Very good. ବିଷୁବ ରେଖା ନିକଟରେ ଅକ୍ଷାଂଶର ମୂଲ୍ୟଟି କେତେ ହେଇଥାଏ? ବିଷୁବ ରେଖା ନିକଟରେ ଅକ୍ଷାଂଶର ମୂଲ୍ୟଟି କେତେ ହେଇଥାଏ? ପୁରା ଡାଇରେକ୍ଟ କ୍ୱେଶ୍ଚନ୍। କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ବିଷୁବ ରେଖା ନିକଟରେ ଅକ୍ଷାଂଶର ମୂଲ୍ୟ କେତେ ହୋଇଥାଏ? ଭେରି ଗୁଡ୍। ମନେ ରଖିବେ 0 ଡିଗ୍ରୀ, 0 ଡିଗ୍ରୀ, 0 ଡିଗ୍ରୀ ହେଇଥାଏ। ମନେ ରଖିବେ, ମନେ ରଖିକି ପରୀକ୍ଷା ହଲକୁ ଯାଆନ୍ତୁ। ନିଶ୍ଚିତ ଭାବରେ PDF ନେଇଯାଆନ୍ତୁ। ଯେତେ ବି PDF, 180 plus PDF ଅଛି, ଆପଣ ଯଦି ପ୍ରାକ୍ଟିସ୍ କରିବେ ନିଶ୍ଚିତ ଭାବରେ କ୍ୱାଲିଫାଏ 100%। କେତେ ଡିଗ୍ରୀ କୋଣରେ ମଧ୍ୟନ୍ଦିନ ରେଖା ବିଷୁବ ରେଖାକୁ ଛେଦ କରେ? କେତେ ଡିଗ୍ରୀ କୋଣରେ? ଅପସନ୍ ଅଛି 90 degree, 0 degree, 22.5 degree, 66.5 degree. Like, share, subscribe ସମସ୍ତେ କରନ୍ତୁ ଝାଟିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି ନିହାତି ଭାବରେ। Very good, very good. ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର 90 ଡିଗ୍ରୀ, 90 ଡିଗ୍ରୀ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କିଏ ସ୍ଥାନୀୟ ସ୍ୱୟଂଶାସନ ଜନକ ଭାବରେ ଜଣାଶୁଣା? Jawaharlal Nehru, Lord Michael, Mahatma Gandhi, Lord Ripon. କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବା, ଝାଡ଼ିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। Very good.
ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇପାରୁନାହାନ୍ତି, ଇନଷ୍ଟଲ୍ କରନ୍ତୁ, ଟେଲିଗ୍ରାମକୁ ଇନଷ୍ଟଲ୍ କରନ୍ତୁ। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଲର୍ଡ଼ ରିପନ୍। ଲର୍ଡ଼ ରିପନ୍ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ରାଜାମାନଙ୍କ ମଧ୍ୟରୁ କିଏ ନିଜର ଚଞ୍ଚଳ ସ୍ୱଭାବ ଆଉ ଅସ୍ଥିର ବ୍ୟବହାର ପାଇଁ ଜଣାଶୁଣା? ପୁରା ଡାଇରେକ୍ଟ କ୍ୱେଶ୍ଚନ୍, ଚଞ୍ଚଳ ସ୍ୱଭାବ ଆଉ ଅସ୍ଥିର ବ୍ୟବହାର। କ'ଣ ହେବ ସଠିକ୍ answer? Very good, very good, very good. ନିହାତି ଭାବରେ ଯେଉଁମାନେ ବି ଆମର ଟେଲିଗ୍ରାମ ଚ୍ୟାନେଲରେ ଅଛନ୍ତି, ବହୁତ ହି ବେନିଫିଟେଡ଼ ପାଉଛନ୍ତି। କହିଦିଅନ୍ତୁ ଥରେ ୟେସ୍ ବୋଲି କହିଦିଅନ୍ତୁ, ମୁଁ ଜାଣିପାରିବି ଆପଣଙ୍କୁ ନିହାତି ବେନିଫିଟ୍ ହେଉଛି। କ'ଣ ହେବ ସଠିକ୍ ଆନ୍ସର୍? ଭେରି ଗୁଡ୍, ଏଇଟା ମହମ୍ମଦ ବିନ୍ ତୁଗଲକ, ମହମ୍ମଦ ବିନ୍ ତୁଗଲକ। ନିମ୍ନୋକ୍ତ ମଧ୍ୟରୁ କାହାର ପଦକ୍ଷେପକୁ ବ୍ରିଟିଶ ରାଜତ୍ୱ ପାଇଁ ସୁରକ୍ଷା ଆପଣଙ୍କର ସୁରକ୍ଷା ଭାଲ୍ଭ କୁହାଯାଉଥିଲା? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ, ସମସ୍ତଙ୍କ ଠାରୁ ଆଶା କରେ। ଏବଂ ଟେଲିଗ୍ରାମରେ 2500 ପ୍ଲସ୍ ଷ୍ଟୁଡେଣ୍ଟ ଜଏନ୍ ହେଇଛନ୍ତି, ଆପଣମାନେ ମଧ୍ୟ ଜଏନ୍ ହୁଅନ୍ତୁ। SR study point. କ'ଣ ହେବ ସଠିକ୍ answer? Very good, very good. ସଠିକ୍ ଆନ୍ସର୍ କ'ଣ ହେବ? A O Hame, option number D ହେବ କରେକ୍ଟ ଆନ୍ସର୍। Very good. ଭାରତର ଇତିହାସ ଯେଉଁ 1952 ମସିହାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରାଣୀକୁ ବିଲୁପ୍ତ ଘୋଷଣା କରିଥିଲା? କେଉଁ ପ୍ରାଣୀକୁ ବିଲୁପ୍ତ ରୂପରେ ଘୋଷଣା କରିଥିଲା? କ'ଣ ହେବ? ଭେରି ଗୁଡ୍, ଏଇଟା ମନେ ରଖନ୍ତୁ ଆପଣଙ୍କର ଏସୀୟ ଚିତା, ଏସୀୟ ଚିତା ହେବ କରେକ୍ଟ ଆନ୍ସର୍। ଭାରତୀୟ ସମ୍ବିଧାନର ପଞ୍ଚାୟତ ଗୁଡ଼ିକରେ ଅନୁସୂଚିତ ଜାତି ଓ ଜନଜାତି ନିମନ୍ତେ ସ୍ଥାନ ସଂରକ୍ଷଣ ଧାରା ଡ୍ୟାସ୍ରେ ପ୍ରଦାନ କରାଯାଇଛି। କ'ଣ ହେବ ସଠିକ୍ answer? Very good, very good. ଏଇଟା ହେଉଛି ଆପଣଙ୍କର 243 ଟି। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍। ନିମ୍ନଲିଖିତ ମଧ୍ୟରୁ କିଏ ମୌଳିକ ଅଧିକାର ଗୁଡ଼ିକ ଉପରେ ଥିବା ଏକ ଉପସମିତିର ଅଧ୍ୟକ୍ଷ ଥିଲେ? ରାଜେନ୍ଦ୍ର ପ୍ରସାଦ, ପଣ୍ଡିତ ନେହେରୁ, ବି ଆର୍ ଆମ୍ବେଦକର ନା ଜେ ବି କୃପାଳିନୀ? Very good, very good. ନିହାତି ଭାବରେ ସମସ୍ତଙ୍କ ନାଁ ନେଉଛି ରେ, ସମସ୍ତଙ୍କର ନିଶ୍ଚିତ ଭାବରେ ସମସ୍ତଙ୍କର କମେଣ୍ଟ ମୁଁ ଦେଖିପାରୁଛି। କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? Very good. ମୌଳିକ ଅଧିକାର ଗୁଡ଼ିକ ଉପରେ ଏକ ଉପସମିତିର ଅଧ୍ୟକ୍ଷ ଥିଲେ, ସେ ହେଉଛନ୍ତି ଆପଣଙ୍କର ଜେ ବି କୃପାଲିନ। ଓକେ, ନେକ୍ସଟ କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କିଏ ବା କେଉଁ ଭାଇସରୟ କଂଗ୍ରେସର ପରାମର୍ଶ ନ ନେଇ 1939ରେ ଭାରତୀୟ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଲା ବୋଲି ଘୋଷଣା କରିଥିଲେ? ଜନ୍ ସାଇମନ୍ ନା ଷ୍ଟାଫୋର୍ଡ କ୍ରିପ୍ସ ନା ଆପଣଙ୍କର କ୍ଲିମେଣ୍ଟ ଅଟଲି ନା ଆପଣଙ୍କର ଲର୍ଡ଼ ଲିନଲିଥଗୋ? କ'ଣ ହେବ ସଠିକ୍ answer? Very good. Like, share, subscribe ସମସ୍ତେ କରନ୍ତୁ। Very good, very good. କ'ଣ ହେବ ସଠିକ୍ ଆନ୍ସର୍? ଭେରି ଗୁଡ୍। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଯେଉଁଟାକି ଆପଣମାନଙ୍କର ଲର୍ଡ଼ ଲିନଲିଥଗୋ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥିବୀର ବାୟୁମଣ୍ଡଳ ଏବଂ ବାହ୍ୟ ମହାକାଶ ମଧ୍ୟରେ ଏକ କାଳ୍ପନିକ ସୀମା? Very good. ଝାଡ଼ିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? ୟେସ୍, ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର କାର୍ମାନ ଲାଇନ୍। କାର୍ମାନ ଲାଇନ୍ ମନେ ରଖନ୍ତୁ, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ନିମ୍ନୋକ୍ତ ମଧ୍ୟରୁ କିଏ ପାଲ ବଂଶର, ଏଇଟା ପାଲ ଦେଇଛି, ପାଳ ବଂଶର ପ୍ରତିଷ୍ଠାତା, ପାଳ ବଂଶର ପ୍ରତିଷ୍ଠାତା କ'ଣ ହେବ? ପାଳ କ'ଣ ହେବ? ଭେରି ଗୁଡ୍, ଭେରି ଗୁଡ୍। ଆପଣଙ୍କର ଗୋପାଳ, ମନେ ରଖନ୍ତୁ ଗୋପାଳ। ନେକ୍ସଟ, ବାୟୁମଣ୍ଡଳର କେଉଁ ସ୍ତରରେ ସର୍ବାଧିକ ଜଳବାୟୁ ପରିବର୍ତ୍ତନ ଦେଖିବାକୁ ମିଳେ? ସର୍ବାଧିକ ଜଳବାୟୁ ପରିବର୍ତ୍ତନ ଦେଖିବାକୁ ମିଳେ କେଉଁ ସ୍ତରରେ? କେଉଁ ସ୍ତରରେ? ଭେରି ଗୁଡ୍। ଆପଣଙ୍କର ଏଇଟା ହେଉଛି ଟ୍ରପୋସ୍ଫିୟର। କ'ଣ ହେବ ସଠିକ୍ ଆନ୍ସର୍? ଟ୍ରପୋସ୍ଫିୟର।
ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ଅନ୍ତରୀକ୍ଷରେ ପ୍ରଥମ ଥର କୃତ୍ରିମ ଉପଗ୍ରହ ଲଞ୍ଚ କରିଥିଲା? ଅନ୍ତରୀକ୍ଷରେ ପ୍ରଥମ ଥର କୃତ୍ରିମ ଉପଗ୍ରହ ଲଞ୍ଚ କରିଥିଲା, କ'ଣ ହେବ? ସେଇଟା ହେଉଛି ଆପଣମାନଙ୍କର କ'ଣ ହେବ ସଠିକ୍ ଆନ୍ସର୍? ଭେରି ଗୁଡ୍, ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ସୋଭିଏତ ଆପଣଙ୍କର ୟୁନିୟନ, ସୋଭିଏତ ୟୁନିୟନ। ଏକ ପ୍ରକାରର ମୃତ୍ତିକା ଅବକ୍ଷୟ ଯେଉଁଥିରେ ଆପେକ୍ଷିକ ଶୁଷ୍କ ଜମି ଅତିଶୟ ଶୁଷ୍କ ହୋଇଥାଏ ଏବଂ ବିଶେଷ କରିକି ଜଳଧାରଣ ଶକ୍ତି ଏବଂ ଫସଲ ଉତ୍ପାଦନ କ୍ଷମତା ତଥା ବନ୍ୟଜନ୍ତୁ ଲୋପ ପାଇଥାନ୍ତି, ତାକୁ କ'ଣ କୁହାଯାଏ? ତାକୁ ଆମେ କ'ଣ କହିବା? Very good. Like, share, subscribe କରନ୍ତୁ। ଦିନକୁ ଦୁଇଥର ଲାଇଭ୍ ମକ୍ ଟେଷ୍ଟ, ଦିନ 10ରେ ଥରେ, ରାତି 10ରେ ଥରେ। ଏଇଟା ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍ ହେଇଯିବ ମରୁକରଣ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କିଏ ଗ୍ରାମ୍ୟ ସ୍ୱରାଜ ବା ସ୍ୱରାଜର ପକ୍ଷଧର? କ'ଣ ହେବ? ଏଇଟା ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍, ଯେତେବେଳେ ଫେରସ୍ ସଲଫେଟ୍ର ସ୍ଫଟିକ ଗୁଡ଼ିକ ଅଧିକ ଗରମ କରାଯାଏ, ଏହା ଅପଘଟିତ ହୋଇ କ'ଣ ହୁଏ? ଭେରି ଗୁଡ୍, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଫେରସ୍ଟା ସବୁବେଳେ ମନେ ରଖ ଫେରିକ୍ ଅକ୍ସାଇଡ୍ ହେଇଯାଏ, ଫେରିକ୍ ଅକ୍ସାଇଡ୍, ଫେରସ୍ଟା ଫେରିକ୍ ଅକ୍ସାଇଡ୍। ପ୍ରୋକାରିଓଟିକ୍ରେ ନିମ୍ନଲିଖିତ କେଉଁ ସୂକ୍ଷ୍ମ ଅଣୁ ବା କୋଷ ଅଙ୍ଗ ଅନୁପସ୍ଥିତ ଥାଏ? ନିହାତି ଭାବରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ, ସରି, ଆପଣଙ୍କୁ ଗୁଗୁଲ୍ ମିଟ୍ରେ ମୁଁ ଏଇ କ୍ଲାସ୍ କରାଇଛି ନିଶ୍ଚିତ ଭାବରେ। ତ ଏଇଟା ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଯେଉଁଟାକି ଆପଣଙ୍କର ଗଲଗି ବଡି। ଓକେ, ଏକ ସାଧାରଣ କୋଷର ଆକାର ନିମ୍ନ ମଧ୍ୟରୁ ସାଧାରଣତଃ କେଉଁ ଏକକରେ ମାପାଯାଏ? ନିହାତି ଭାବରେ ଗୁଗୁଲ୍ ମିଟ୍ରେ ମୁଁ କରାଇଛି। ଯଦି ଗୁଗୁଲ୍ ମିଟ୍ରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍?
ରୋଷେଇବାସ କେମିତି କରୁଛୁ?
ଭେରି ଗୁଡ୍, ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ମାଇକ୍ରନ୍। ଓକେ, ମାଇକ୍ରନ୍। ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଲାଇଭ୍ ମକ୍ ଟେଷ୍ଟ। ନିଶ୍ଚିତ ଭାବରେ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, SR study point ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅପସନ୍ ଅନ୍ କରନ୍ତୁ। ଏବଂ ଯେଉଁମାନେ ଜଏନ୍ ହେଇପାରୁନାହାନ୍ତି ଏବଂ PDF ନେବା ପାଇଁ ଚାହୁଁଛନ୍ତି ଏବଂ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଟେଲିଗ୍ରାମକୁ ଇନଷ୍ଟଲ୍ କରନ୍ତୁ ପ୍ଲେ ଷ୍ଟୋରରୁ, ତାପରେ ଆପଣଙ୍କ ନିଜ ନମ୍ବର ଦେଇକି ସାଇନ୍ ଅପ୍ କରନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି 8917270933, ଏଇ ନମ୍ବରରେ ନିଶ୍ଚିତ ଭାବରେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଜଏନ୍ କରାଇଦେବି। ପୁଣି ଆପଣମାନଙ୍କ ସହିତ ରାତି 10ରେ ଦେଖାଯିବ। Thank you.